ଆଧ୍ୟାତ୍ମିକ ଜୀବନ। ଆଧ୍ୟାତ୍ମିକ ଜୀବନ ଅସ୍ୱସ୍ଥ ହେବାରେ ନାହିଁ, ସୁସ୍ଥ ହେବାରେ ରହିଛି। ଏହା ରୋଗରେ ନାହିଁ, ଆରୋଗ୍ୟରେ ରହିଛି। ପୀଡ଼ାରେ ନାହିଁ, ପ୍ରସନ୍ନତାରେ ରହିଛି। ଦମନରେ ନାହିଁ, ରୂପାନ୍ତରଣରେ ରହିଛି। କିନ୍ତୁ ଏହି ମୁଖର ସତ୍ୟକୁ ବୁଝୁଥିବା ଲୋକ ବହୁତ କମ୍ ଅଛନ୍ତି। ଅଥଚ ଦମନକୁ, ନିଜ ପ୍ରତି ଅନାଚାରକୁ ଆଧ୍ୟାତ୍ମ୍ୟ ବୋଲି ବୁଝୁଥିବା ଲୋକଙ୍କ ସଂଖ୍ୟା ବହୁତ ବେଶୀ। ଏଇଭଳି ଲୋକେ ନିଜକୁ ଯେତେ ବୁଦ୍ଧିମାନ ମାନିଲେ ମଧ୍ୟ ଏକଦମ ନିର୍ବୋଧ ଅଟନ୍ତି। ସ୍ୱାମୀ ବିବେକାନନ୍ଦଙ୍କ ପାଖକୁ ଏହିପରି ନିଜକୁ ବୁଦ୍ଧିମାନ ବୋଲି ମାନୁଥିବା ଜଣେ ନିର୍ବୋଧ ବ୍ୟକ୍ତି ଆସିଲା। ସେ ସାଧୁ ବେଶରେ ଥିଲା। କଥା କଥାରେ ସେ ନିଜକୁ ବାଳ ବ୍ରହ୍ମଚାରୀ କହିଲା। ତାର ଶୁଷ୍କ କୃଶ ଶରୀର, ନିସ୍ତେଜ ନିର୍ବାପିତ ମୁଖରୁ ସେ ନିଜ ଉପରେ ବହୁତ ଅତ୍ୟାଚାର କରୁଥିବା ପରି ମନେ ହେଉଥିଲା। ସ୍ୱାମୀଙ୍କର ତା ଉପରେ ଭାରି ଦୟା ଆସିଲା। ସେ କହିଲେ, ଆରେ ଭାଇ, ଶରୀରକୁ ଏତେ କଷ୍ଟ ଦେବା କି ଦରକାର ଥିଲା? ସ୍ୱାମୀଜୀଙ୍କର ଏହି କଥନରେ ସେ ଟିକେ ଚମକି ପଡ଼ିଲା, କାରଣ ସେ ଦମନକୁ ତ୍ୟାଗ, ଅସ୍ୱାସ୍ଥ୍ୟକୁ ଆଧ୍ୟାତ୍ମିକତା, କୁରୂପତା ଏବଂ ବିକୃତିକୁ ଯୋଗ ବୋଲି ବୁଝୁଥିଲା। ସେ ଅସୌନ୍ଦର୍ଯ୍ୟକୁ ସାଧିବାକୁ ସାଧନା ବୋଲି ମାନି ନେଇଥିଲା। ସ୍ୱାମୀ ବିବେକାନନ୍ଦ ତାର ଏହି ଅଜ୍ଞାନ ଉପରେ ହସିଲେ ଓ କହିଲେ, ତୁମେ ନିଜକୁ ଶରୀର ପର୍ଯ୍ୟନ୍ତ କାହିଁକି ସୀମିତ ରଖିଛ? ଶରୀର ସବୁକିଛି ନୁହେଁ। ଶରୀରର ତ ଅଳ୍ପ କିଛି ଏବଂ ବାକି ବହୁତ କିଛି ଶରୀରଠାରୁ ଉର୍ଦ୍ଧ୍ୱରେ। ଶରୀରକୁ ରୋଗୀ କି ଭୋଗୀ ହେବାକୁ ଦେବା ନାହିଁ। ଶରୀରକୁ ଉଦ୍ବେଳିତ କରିବା ନାହିଁ କି ତାକୁ ଭାଙ୍ଗିଦେବା ନାହିଁ। ଦେହ ତ ଗେହ, ଆତ୍ମାର ନିବାସ ଅଟେ। ତାର ସୁସ୍ଥ ଏବଂ ଉତ୍ତମ ରହିବା ଆବଶ୍ୟକ। ଆଧ୍ୟାତ୍ମିକ ଜୀବନର ସ୍ୱାସ୍ଥ୍ୟର ବିରୋଧୀ ନୁହେଁ, ତାହା ତ ପରିପୂର୍ଣ୍ଣ ସ୍ୱାସ୍ଥ୍ୟ ଅଟେ। ତାହା ଏକ ଲୟଯୁକ୍ତ ସଙ୍ଗୀତପୂର୍ଣ୍ଣ ସୌନ୍ଦର୍ଯ୍ୟ ସ୍ଥିତିର ପର୍ଯ୍ୟାୟବାଚୀ। ଶରୀର ତ ଉପକରଣ ମାତ୍ର, ନିଜର ଅନୁଗାମୀ। ତୁମେ ଯେମିତି ହୋଇଥାଅ, ସେ ସେହିପରି ହୋଇଯାଏ। ଆଧ୍ୟାତ୍ମିକ ଜୀବନର ଅର୍ଥ ଶାରୀରିକ ଦମନ ନୁହେଁ, ବରଂ ବିଚାର, ସଂସ୍କାର ଓ ସମ୍ଭାବନା ଗୁଡ଼ିକର ପରିମାର୍ଜନା, ପରିବର୍ତ୍ତନ ଓ ରୂପାନ୍ତରଣ ଅଟେ। ଅଖଣ୍ଡ ଜ୍ୟୋତି, 2011 ମସିହା ଡିସେମ୍ବର ମାସ, ପୃଷ୍ଠା ସଂଖ୍ୟା 1।